ରଣକ୍ଷେତ୍ର ପାଲଟିଲା ଗଞ୍ଜାମ ଜିଲ୍ଲା ତପ୍ତପାଣି ମୁଖ୍ୟ ରାସ୍ତାର ଡେଙ୍ଗାଓସ୍ତା ଛକ। ଜମି ବିବାଦକୁ ନେଇ ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ଢେଲା ପଥର ମାଡ଼। ସିଙ୍ଗପୁର ଆଉ ରତ୍ନମଣିପୁର ଗାଁରେ ବିଏନ୍ଏସ୍ 163 ଜାରି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଜଗତସିଂହପୁର ପୋଲିସ। ଚଢ଼େଇ ଗାଁରେ ଚଢ଼ାଉ ବେଳେ ଗୋଟିଏ ପରିବାରର ମା ପୁଅ ସମେତ 4 ଜଣ ବନ୍ଧା ହେଲେ। ଜବତ ହେଲା 12 ଲକ୍ଷ ଟଙ୍କାର ସାମଗ୍ରୀ। ଏସ୍ପିଙ୍କ ସୂଚନା, ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ମହିଳା ଗ୍ରୁପ୍ ନାଁରେ ଠକେଇ। ଆଦିବାସୀ ମହିଳାଙ୍କଠାରୁ 25 ଲକ୍ଷରୁ ଅଧିକ ଟଙ୍କା ଦମ୍ପତି ଠକି ନେଇଥିବା ନେଇ କାକିରିକୁମାର ଥାନାରେ ଅଭିଯୋଗ। ଗ୍ରୁପ୍ ତିଆରି ପରେ ଟଙ୍କା ଉଠାଇ ଫେରାର ମାରିଛନ୍ତି ଦମ୍ପତି। ପୋଲିସର ତଦନ୍ତ ଜାରି। ଡ୍ୟୁଟି ସମୟରେ ମଦ ପିଇ ନିଲମ୍ବିତ ହେଲେ ବରିଷ୍ଠ କିରାଣୀ। ସୁବର୍ଣ୍ଣପୁର ଜିଲ୍ଲା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ ଅଫିସ ଟେବୁଲ ଉପରେ ଗୋଡ଼ ରଖି ନିଶାସକ୍ତ ଅବସ୍ଥାରେ ଶୋଇଥିଲେ କିରାଣୀ। ହଠାତ୍ କାର୍ଯ୍ୟାଳୟକୁ ପଶି ଆସିଥିଲେ ଜିଲ୍ଲାପାଳ। ଏବଂ ଅବଧି ସରିଲା, ହେଲେ ସରୁନି ବ୍ରିଜ୍ କାମ। ବର୍ଷା ହେଲେ ଗାଁ ବାହାରକୁ ବାହାରିବା ମୁସ୍କିଲ। ନୂଆ ବ୍ରିଜ୍ ନିର୍ମାଣ ପାଇଁ ଭାଙ୍ଗି ଦିଆଯାଇଛି ପୁରୁଣା ବ୍ରିଜ୍। 8 ମାସ ହେଲାଣି ସରୁନି ଖୋର୍ଦ୍ଧା ଆୟତପୁର ପଞ୍ଚାୟତ ବେଲଡି ଗ୍ରାମବାସୀଙ୍କ ଦୁଃଖ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।